ଏଇ ବ୍ୟାଗରେ ସେ ବମ୍ ନେଇକି ଆସିଥିଲେ। ଚାଲେ। ଏଇଟା ହେଉଛି ଏସ୍କେପ୍ କ୍ରାଇମ୍ କଲା।
ବିଗତ ଦିନରେ ଭୁବନେଶ୍ୱରରେ ଦୁଇଟି ବମ୍ବିଂ ଘଟଣା ଘଟିଥିଲା। ଗୋଟିଏ ଇନ୍ଫୋଭ୍ୟାଲି ଥାନାରେ ଘଟିଥିଲା ଏବଂ ତାପରେ ଆଉ ଗୋଟିଏ ନୟାପଲ୍ଲୀ ଥାନାରେ ହେଇଥିଲା ଲାଷ୍ଟ 8 ତାରିଖରେ। ଏହି କେସ୍ରେ ଆମର ନୟାପଲ୍ଲୀ ପୋଲିସ, ଇନ୍ଫୋଭ୍ୟାଲି ଏବଂ ସ୍ପେଶାଲ ସ୍କ୍ୱାଡ୍ ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ସେମାନେ କେସ୍ଟାକୁ ସଲ୍ଭ କରିବାରେ ସକ୍ଷମ ହୋଇଛନ୍ତି। ଉଭୟ କେସ୍ରେ ସେମ୍ ଗ୍ରୁପ୍ ଇନଭଲ୍ଭ ରହିଛନ୍ତି। ଏଥିରେ ଟୋଟାଲ ଏପର୍ଯ୍ୟନ୍ତ ଆମେ 8 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ। ସେଥିରେ ଯିଏ ତା'ର ମାଷ୍ଟର ମାଇଣ୍ଡ, ସେ ହେଉଛନ୍ତି ବସନ୍ତ ମହାପାତ୍ର। ସେ ଜଣେ ଲ୍ୟାଣ୍ଡ ବ୍ରୋକର ଏବଂ ସିଏ ଏନଗେଜ୍ କରିଥିଲେ ଯିଏ ମୁଖ୍ୟ ମାଷ୍ଟର ଅର୍ଗାନାଇଜର, ତାଙ୍କ ନାଁ ହେଉଛି ଦୀପକ ପ୍ରଧାନ। ତାଙ୍କ ଘର ହେଉଛି ପୁରୀ ଜିଲ୍ଲା ଏବଂ ସିଏ ବସନ୍ତ ମହାପାତ୍ର ମଧ୍ୟ ଯେଉଁ ବମ୍ ଗୁଡ଼ିକ ପୁରୀରୁ ଜଣଙ୍କଠୁ ପ୍ରକ୍ୟୁର କରିଥିଲେ, ସେ ମଧ୍ୟ ଗିରଫ ହେଇଛନ୍ତି। ତା ବାଦ ଦୁଇଟା ଯାକ କେସ୍ରେ ଯେଉଁ ଆଉ 6 ଜଣ ଯେଉଁମାନେ ବମ୍ବିଂ ଆକ୍ଚୁଆଲି କରିଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ତେଣୁ ମୋଟ ଟୋଟାଲ 8 ଜଣ ବ୍ୟକ୍ତି ଗିରଫ ହେଇଛନ୍ତି ଏଥିରେ ଏବଂ ସେମାନଙ୍କଠୁ ଗୋଟେ ପଲସର ମୋଟରସାଇକେଲ ସିଜ୍ କରାଯାଇଛି, ଦୁଇଟା ବୁଲେଟ୍ ଗାଡ଼ି ସିଜ୍ କରାଯାଇଛି, ଯେଉଁ ଅଫୁଟା ବମ୍ ଚାରିଟା ସିଜ୍ କରାଯାଇଛି ଆଉ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ମଧ୍ୟ ଆହୁରି କରାଯାଇଛି, ଯେଉଁଟା ବମ୍ ବ୍ୟବହାର ବନେଇବାରେ ସାହାଯ୍ୟ କରେ। ଏହାର ଯେଉଁ କାରଣ ଜଣାପଡ଼ିଛି, ବସନ୍ତ ମହାପାତ୍ର ଜଣେ ଲ୍ୟାଣ୍ଡ ବ୍ରୋକର। ସେ ନୟାପଲ୍ଲୀ କେସ୍ରେ ଜଣେ ବିଲ୍ଡରଙ୍କୁ ବିକ୍ରି କରିଥିଲେ, ବ୍ରୋକରିଂ କରିଥିଲେ ଲ୍ୟାଣ୍ଡ ବିକ୍ରି କରିବାରେ। ଯେହେତୁ ସେଟା ଲିଟିଗେସନରେ ଥିଲା, ସେ ଆଉ କରେଇ ପାରିନଥିଲେ। ସେ ଯେତେବେଳେ ବାରମ୍ବାର ପଇସା ମାଗିଲେ, ସେ ଯେଉଁ ବିଲ୍ଡର ତାଙ୍କ ଉପରେ ଏମାନଙ୍କୁ କଣ୍ଟାକ୍ଟ କରି ସେମାନେ ବିଲ୍ଡରଙ୍କ ଉପରେ ବମ୍ ପକାଇଥିଲେ। ଦୁଇଟା ବମ୍ ପଡ଼ିଥିଲା ସେଠି। ଏବଂ ସିମିଲାରଲି ଯେଉଁଟା ଇନଫୋ ଭ୍ୟାଲିରେ ମଧ୍ୟ ସେମ୍, ସେଠି ମଧ୍ୟ ଲ୍ୟାଣ୍ଡ ଯିଏ ବିଲ୍ଡର ଥିଲେ, ତାଙ୍କୁ ମଧ୍ୟ ସେମ୍ ଲିଟିଗେସନ୍ ହେଇଥିଲା ଏବଂ ତାଙ୍କୁ ଡରାଇବା ପାଇଁ ସେଠି ମଧ୍ୟ ଏମାନଙ୍କୁ ଏନଗେଜ୍ କରି ଗୋଟିଏ ବମ୍ ପକା କରାଯାଇଥିଲା। ଟୋଟାଲ ଏଥିରେ ସେ ପର୍ଯ୍ୟନ୍ତ ସେମାନଙ୍କୁ ପାଖାପାଖି ଲକ୍ଷେ ଟଙ୍କା ଟ୍ରାନ୍ସଫର୍ କରିଛନ୍ତି ଏବଂ ତାଙ୍କୁ ଥାର୍ ଗାଡ଼ି ଏବଂ କାହାର ବାହାଘର ପାଇଁ ପଇସା ଏସବୁ ପ୍ରମିସ୍ ମଧ୍ୟ କରିଥିଲେ। ଏଥିରେ ଆମ ପାଖରେ ସେମାନଙ୍କର ଯେଉଁ ଏଭିଡେନ୍ସ ହିସାବରେ ତାଙ୍କର ଅଡ଼ିଓ ରେକର୍ଡ଼ିଂ ମିଳିଛି ଆଉ ଫୋନ୍ପେରେ ଯେଉଁ ପେମେଣ୍ଟ ହେଇଛି ତା'ର ଏଭିଡେନ୍ସ ମଧ୍ୟ ଆସିଛି। ତେଣୁ ଖୁବ୍ କମ୍ ସମୟ ମଧ୍ୟରେ ଆମର ସ୍ପେଶାଲ ସ୍କ୍ୱାଡ୍ ଏବଂ ଇନ୍ଫୋ ଭ୍ୟାଲି ଆଉ ନୟାପଲ୍ଲୀ ଭଳି ଗୋଟେ ପ୍ରଫେସନାଲ ଗ୍ରୁପକୁ ଧରିପାରିଛନ୍ତି। ତେଣୁ ସେମାନଙ୍କୁ ମୁଁ ବଧାଇ ଜଣାଉଛି। ଆଉ ଏମାନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ମଧ୍ୟ ରହିଛି, ଆଗରୁ ଅନେକ କେସ୍ରେ ଇନଭଲ୍ଭ ଅଛନ୍ତି। ଯେ ଅକ୍ଷୟ କୁମାର ରାଉତ, ତାଙ୍କ ନାଁରେ ପୁରୀ ଜିଲ୍ଲାରେ ଛଅଟି କେସ୍ ରହିଛି ଏବଂ ଅନ୍ୟମାନଙ୍କ ନାଁରେ ମଧ୍ୟ ପୁରୀ ଜିଲ୍ଲାରେ ଖାସ କରିକି ଅନେକ କେସ୍ ରହିଛି। ତେଣୁ ଏମାନଙ୍କର ନାଁରେ ଆଗରୁ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ମଧ୍ୟ ରହିଛି। ଆଉ ଆଗରୁ ସେମିତି ବୋମା ମାଡ଼ କେସ୍ରେ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆକ୍ଟରେ ମଧ୍ୟ ସେମାନଙ୍କ ନାଁରେ କେସ୍ ରହିଛି। ତେଣୁ ଏହାଦ୍ୱାରା ଆମେ ଆଶା କରୁଛୁ ଯେ ଯେଉଁ ବମିଂ କେସ୍ ଦୁଇଟା ଆମର ଯେଉଁ ହେଇଥିଲା, ସେଇଟା ସମାଧାନ ହେଇଛି ଏବଂ ତା ଦ୍ୱାରା ଏମାନଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ଆଚ୍ଛା।
ସାର୍, ଯୋଉ ନୟାପଲ୍ଲୀ ଅଞ୍ଚଳରୁ ସାର୍, ଯୋଉ ବ୍ୟାଙ୍କ ସାମ୍ନାରୁ ଯୋଉ ଟଙ୍କା ଛଡ଼େଇକି ନେଇଥିଲେ 5 ଲକ୍ଷ।
ଆଜି ଆମେ ପ୍ରେସ୍ ମିଟ୍ କରିଛୁ ଦୁଇଟା ବମ୍ବିଂ କେସ୍ ଉପରେ। ତେଣୁ ତା ଉପରେ କିଛି ପଚାରିବାର ଅଛି, ପଚାରନ୍ତୁ। ସେଟା ଯେଉଁଦିନ ଧରା ହେବ, ସେଦିନ ବି ଆଉ ଥରେ ପ୍ରେସ୍ ମିଟ୍ କରିବ। ବମ୍ କହିଲି ପରା, ସେମାନେ ଯେଉଁ ପୁରୀ ଜିଲ୍ଲାର ଚନ୍ଦନପୁରର ଶଙ୍କର ମଲ୍ଲିକଠୁ ବମ୍ ପ୍ରୋକ୍ୟୁର କରିଥିଲେ। ଆଉ ତାଙ୍କୁ ଏ ଯେଉଁ ମେନ୍ ଆମର ଯେଉଁମାନେ ଯେ ଲ୍ୟାଣ୍ଡ ବ୍ରୋକର ବସନ୍ତ ମହାପାତ୍ର, ସେ ଡାଇରେକ୍ଟଲି ତାଙ୍କୁ କଣ୍ଟାକ୍ଟ କରି ବମ୍ ଦିଆ କରାଇଥିଲେ।